କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯିବା ସହ ଆକର୍ଷଣୀୟ ତୋରଣ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବୁଲାବୁଲି ସାଙ୍ଗକୁ ମୀନା ବଜାର ଓ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ମାର୍ଶାଘାଇ ଅଞ୍ଚଳରେ 54ଟି ମେଢ଼ରେ ପୂଜା ପାଉଛନ୍ତି ଧନଦାତ୍ରୀ। ମାର୍ଶାଘାଇ ବଜାରରେ ଅନୁଷ୍ଠିତ ହୋଇଥିବା ପୂଜା ଟିକିଏ ନିଆରା। ଦୀର୍ଘ 57 ବର୍ଷ ହେବ ଭାଇଚାରାର ସମ୍ପର୍କକୁ ବଜାଇ ରଖିଛି ପୂଜା କମିଟି। କୁମ୍ଭାରସାହି ଥାନପତି, ଲକ୍ ଛକ, ହାଟମଣ୍ଡପ, ବନମାଳୀ ଛକ, ବନ୍ଧସାହି ହନୁମାନ, ଜୁଣ ଛକ, ଅନନ୍ତ ଶୟନ, କଣକସୋଟି, କଲେଜ ଛକ ସମେତ ଗାଁ ମାର୍ଶାଘାଇ ପୂଜା ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆକର୍ଷଣୀୟ ସାଜସଜ୍ଜା ଓ ତୋରଣରେ ଝଲସୁଛି ବିଭିନ୍ନ ମଣ୍ଡପ। ଚଳିତ ବର୍ଷ ମାଙ୍କ ମେଲାଣିରେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ବୋଲି ପୂଜା ମଣ୍ଡପର ସଦସ୍ୟ କହିଛନ୍ତି।
ମାଙ୍କର ଅନୁଷ୍ଠାନ ଏ ବର୍ଷ ଆମର 56 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଯେଉଁ ଅନୁଷ୍ଠାନ ପକ୍ଷରୁ, ପ୍ରଶାସନ ପକ୍ଷରୁ ଯେଉଁ ଡିଜେକୁ ବ୍ୟାନ୍ କରାଯାଇଛି, ତେଣୁକରି ଆମର ଅନୁଷ୍ଠାନ ତରଫରୁ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଆମର ପାରମ୍ପରିକ ବାଜା ଯେଉଁ ସିଂହ ବାଜା ଆଉ ମାଦଳ ବାଜା, ସେଇଥିରେ ଆମେ ମାଆଙ୍କୁ ମେଲାଣି ଦେବୁ।
ପୂଜା ଆମର 49 ବର୍ଷ ଏ ବର୍ଷ ପୁରିଯିବ, ଆସନ୍ତା ବର୍ଷ 50 ବର୍ଷ ଆମେ ପୂର୍ତ୍ତି ପାଳନ କରିବୁ। ଆମର ଏଠି ଆମର ଅତି ଭକ୍ତି ମାର୍ଗରେ ଆମର ପୂଜା କରାଯାଏ। ଆମର ସବୁଠୁ ବଡ଼ କଥା, ଆମର ଯେଉଁ ପୂଜକ ସେ ଅତି ଉନ୍ନତମାନର ପୂଜକ। ତାଙ୍କ ଭକ୍ତିଭାବ ଦେଖିଲେ ସାଧାରଣତଃ ଭକ୍ତିଭାବ ଆସିଯିବ। ଆଉ ଆମର 9 ଦିନ କାଳ ଏଠି ଆମର ଲକ୍ଷ୍ମୀ ପୂଜା ଆମର ଚାଲିଛି ବର୍ତ୍ତମାନ।
ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଦୂର ଦୂରାନ୍ତରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମୀନା ବଜାର ବୁଲାବୁଲି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଜୁଣ ଛକରେ ଲୋକନାଟ୍ୟ କଂସବଦ୍ଧ ଏହି ପୁରାତନ ଲୋକକଳାକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ।
ଭଲ ଲାଗୁଛି।
କ'ଣ ପାଇଁ ଭଲ ଲାଗୁଛି?
ମା ବର୍ଷକୁ ଥରେ ଆସିଥାନ୍ତି, ଆଉ ଦେଖିଲୁ, ମାଆକୁ ଦେଖିଲୁ, ଆଉ ମୀନା ବଜାର ଦେଖିଲୁ, ଖାଇବା ପିଇବା ଆଉ ସବୁ ମାଆଙ୍କର ଭଲ ଲାଗୁଛି। ଆଉ ଗୁପଚୁପ, ଚାଟ, ଦହିବରା ଏସବୁ ଜିନିଷ।
ମୀନା ବଜାରରୁ କ'ଣ କିଣିଲେ ସବୁ?
ଆଉ ଚୁଡ଼ି ଆଉ ଷ୍ଟେସନାରୀ ଜିନିଷ ଏଇଆ ସବୁ କିଣିଲୁ।
ଗଜଲକ୍ଷ୍ମୀ ପୂଜା ମାର୍ଶାଘାଇର ଗୋଟେ ଫେମସ୍ ପୂଜା। ଏଠି ଭାଇଚାରାର ପୂଜା, ବହୁତ ବହୁତ ବର୍ଷ ପୁରୁଣା। ମୁଁ ତ ଦେଖୁଛି 50 ବର୍ଷ ହେଲା ଏଠି ଏଇଭଳିଆ ପୂଜା। ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକ ଆସି ବୁଲୁଛନ୍ତି, ଦେଖୁଛନ୍ତି ଠାକୁରଙ୍କ ପୂଜା, ଆଉ ଠାକୁରଙ୍କ ପାଖରେ ଆଶୀର୍ବାଦ ବି ନେଉଛନ୍ତି।
ଆସନ୍ତା 6 ତାରିଖରେ ମାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।